बड़े पुण्य संचय से लोगों की स्वर्ग प्राप्ति होती है। ବହୁତ ପୁଣ୍ୟ ସଞ୍ଚୟ କଲେ ଯାଇ ମନୁଷ୍ୟକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ। ते त्वं भोक्ता ସ୍ୱର୍ଗଲୋକଂ ବିଶାଲଂ କ୍ଷୀଣ ପୁଣ୍ୟ ମର୍ତ୍ତ୍ୟଲୋକଂ ବିଶନ୍ତି। ସେଇ ସ୍ୱର୍ଗଲୋକରେ ଯେଉଁ ସମୟରେ ମହାତ୍ମାଙ୍କର ପୁଣ୍ୟ ଶେଷ ହୋଇଯାଏ, ସେମାନେ ମର୍ତ୍ତ୍ୟଲୋକକୁ ଆସନ୍ତି ଏବଂ ଏହିଠାରେ ହିଁ ପୁଣ୍ୟ ସଂଗ୍ରହ କରି ପୁଣି ସ୍ୱର୍ଗଲୋକକୁ ଯାଆନ୍ତି। କିନ୍ତୁ उस विशाल स्वर्गलोक को भोग कर पुण्यच्युत होने पर पुनः मृत्यु लोक प्राप्त होते हैं। ପୁଣି ସେଇଠାରେ ଯେତେବେଳେ ପୁଣ୍ୟ ଶେଷ ହୋଇଯାଏ, ପୁଣି ଏଇ ମର୍ତ୍ତ୍ୟଲୋକକୁ ଆସିବା ପାଇଁ ପଡ଼ିଥାଏ। ଯଦି ଆପଣ ମୋକ୍ଷକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରି ମୃତ୍ୟୁବରଣ କରିବା ଦରକାର। ଯଦି ମୋକ୍ଷକୁ ଚାହୁଁଛନ୍ତି, ତେବେ ଜ୍ୟାଦା ଇଚ୍ଛା ମତ କର, ଇଚ୍ଛା କର ନାହିଁ, ଇଚ୍ଛାଓं का ଦମନ କରିବା ଶିଖ। ଯଦି ଆପଣ ଇଚ୍ଛା କରିବେ, ମୋର ସମସ୍ତ ଧନ ସମ୍ପତ୍ତି, ମୋର ବାପା, ମୋର ପିତା, ମୋର ବେଟି, ମୋର ସବୁକିଛି ଯଦି ଆପଣ ଚିନ୍ତା କରିବେ, ଯଦି ଅଧିକରୁ ଅଧିକ ଇଚ୍ଛା ଯଦି କରିବେ, ଆପଣ କେବେ ବି ମୁକ୍ତି ପ୍ରାପ୍ତ ହୋଇପାରିବେ ନାହିଁ କି ମୋକ୍ଷକୁ ବି ଲାଭ କରିପାରିବେ ନାହିଁ। ତେଣୁ ଇଚ୍ଛାକୁ ଦମନ କର। ଇଚ୍ଛା କଲେ ଆପଣ ମୁକ୍ତି ପାଇପାରିବେ ନାହିଁ। ଇଚ୍ଛାକୁ ଯେଉଁଦିନ ଶାନ୍ତ କରିଦେବେ, ଇଚ୍ଛାକୁ ଯେଉଁଦିନ ଶେଷ କରିଦେବେ, ସେଇଦିନ ଆପଣ ମୋକ୍ଷକୁ ପ୍ରାପ୍ତ ଲାଭ କରିବେ, ଅର୍ଥାତ୍ ମୁକ୍ତି ଲାଭ କରିବେ।